ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତା 2 ଦିନ ମଧ୍ୟରେ ବର୍ଷା, ଆଞ୍ଚଳିକ ପାଣିପାଗ ବିଭାଗ ଦେଲା ସୂଚନା। ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଆସନ୍ତା 2 ଦିନ ମଧ୍ୟରେ ଏନେଇ ଆଜି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ଆସନ୍ତା 20 ଓ 21 ତାରିଖରେ ରାଜ୍ୟରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଥିବାର ସୂଚନା ଦେଇଛି। ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ବର୍ଷା କାରଣରୁ ଆଗାମୀ 3ରୁ 4 ଦିନ ଯାଏଁ ରାତିର ତାପମାତ୍ରାରେ କିଛି ବିଶେଷ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ରାତିର ତାପମାତ୍ରାରେ 2ରୁ 4 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଛଅଟି ବ୍ୟାଙ୍କର ବଡ଼ ଘୋଷଣା। ବର୍ଷିକିଆ ଏଫ୍ଡିରେ ଗ୍ରାହକଙ୍କୁ ମିଳିବ 8 ପ୍ରତିଶତରୁ ଅଧିକ ସୁଧ। ସମ୍ପୂର୍ଣ୍ଣ ଖବର। ବର୍ତ୍ତମାନ ସମୟରେ ଅର୍ଥ ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ। ଏଭଳି ସ୍ଥିତିରେ ଲୋକମାନେ ସେମାନଙ୍କ ଅର୍ଥକୁ ନିବେଶ କରିବା ପାଇଁ ଉତ୍ତମ ବିକଳ୍ପ ସନ୍ଧାନରେ ରହିଥାନ୍ତି। ସାଧାରଣ ଭାବେ ଲୋକମାନେ stock market, mutual fund, bank ସ୍ଥାୟୀ ଜମା, ଏଫ୍ଡି ଓ ରିକରିଂ ଡିପୋଜିଟ୍, ପୋଷ୍ଟାଲ ଏଫ୍ଡି, ଭାରତୀୟ ଜୀବନ ବୀମା, ଏଲ୍ଆଇସି ଆଦି ବିଭିନ୍ନ ସ୍କିମରେ ନିବେଶ କରିଥାନ୍ତି। ଏନେଇ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମାକୁ ଗ୍ରହଣ କରି ରାଜ୍ୟ ସରକାର ମହଙ୍ଗା ଭତ୍ତା ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଷଷ୍ଠ ବେତନ କମିଶନଙ୍କ ସୁପାରିଶ ମୁତାବକ ଏଣିକି ରାଜ୍ୟର ସରକାରୀ କର୍ମଚାରୀମାନେ ସଂଶୋଧିତ ହାରରେ ବେତନ ପାଇବେ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ଲକ୍ଷାଧିକ କର୍ମଚାରୀ ଉପକୃତ ହେବେ। କେଉଁ ଶିକ୍ଷକ ଓ ଅଣଶିକ୍ଷକ ଡିଏ ପାଇବାକୁ ଯୋଗ୍ୟ, ସେ ନେଇ ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ସୃଷ୍ଟି କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ଅର୍ଥ ବିଭାଗ ଜାରି କଲା ନିର୍ଦ୍ଦେଶନାମା। ସରକାରୀ କର୍ମଚାରୀଙ୍କୁ ଜୁଲାଇରୁ ମହଙ୍ଗା ଭତ୍ତା। ସମ୍ପୂର୍ଣ୍ଣ ଖବର। ରାଜ୍ୟର ସରକାରୀ କର୍ମଚାରୀଙ୍କ ପାଇଁ 9% ମହଙ୍ଗା ଭତ୍ତା ଡିଏ ଲାଗୁ କରାଯାଇଛି। ଗତ 6 ତାରିଖରେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଲାଗୁ କରିଥିଲା। ସରକାରୀ କର୍ମଚାରୀ 221% ମହଙ୍ଗା ଭତ୍ତା ପାଉଥିବା ବେଳେ ଏବେ 230% ପାଇବେ। ଏନେଇ ଜୁଲାଇ ମାସରୁ ପିଛିଲା ଭାବେ ଲାଗୁ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୂରଣ ହେବ ଡିଇଓ ଟାଇପିଷ୍ଟ ପଦ। ଓଏସ୍ଏସ୍ସି ପକ୍ଷରୁ ଆରମ୍ଭ ହେଲା ଅନଲାଇନ୍ ଆବେଦନ। ସମ୍ପୂର୍ଣ୍ଣ ଖବର। ଯଦି ଆପଣମାନେ ସରକାରୀ ଚାକିରି ସନ୍ଧାନରେ ରହିଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ରାଜ୍ୟ ସରକାରଙ୍କ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ଅନେକ ପଦ ପୂରଣ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଏଥିପାଇଁ ଆଜିଠାରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆସନ୍ତା 17 ତାରିଖରେ ଏହା ସମାପ୍ତ ହେବ ବୋଲି ସୂଚନା ଆସିଛି। ଏହାପରେ ଡିସେମ୍ବର ମାସ 21ରୁ 23 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ସଂଶୋଧନ କରିବା ପାଇଁ ବିକଳ୍ପ ପାଇବେ। ପ୍ରାର୍ଥୀଙ୍କୁ junior stenographer, junior grade stenographer, junior grade typist, junior typist, junior clerk and typist, typist and copyist, junior grade typist, data entry operator, DEO ଆଦି ପଦରେ ନିଯୁକ୍ତି ଦିଆଯିବ। ସମସ୍ତ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଓ ବେତନ ହାର ଅଲଗା ଅଲଗା ରହିଛି। ଚଳିତ ବର୍ଷ ଜାନୁଆରୀ ମାସ ସୁଦ୍ଧା ପ୍ରାର୍ଥୀଙ୍କର ବୟସ 18ରୁ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ, ଯାହାକି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସିଲା ଏସ୍ଆଇ ପରୀକ୍ଷାର ଆଡମିଟ୍ କାର୍ଡ଼। ସମ୍ପୂର୍ଣ୍ଣ ଖବର। ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ପରୀକ୍ଷା 2023 ଆସନ୍ତା ନଭେମ୍ବର 26 ତାରିଖରେ ରାଜ୍ୟର ସମସ୍ତ ଜିଲ୍ଲାରେ ଓଏମ୍ଆର୍ ପ୍ରଣାଳୀରେ କରାଯିବ। ଏନେଇ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଆଜି ଏହି ପରୀକ୍ଷା ପାଇଁ ଯୋଗ୍ୟ ପ୍ରାର୍ଥୀମାନଙ୍କର ଆଡମିଟ୍ କାର୍ଡ଼ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ସ୍ୱଦେଶୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତ ନିୟୋଜନ ପାଇଁ ପ୍ରସ୍ତୁତ। ସମୁଦ୍ରରେ ଗର୍ଜିବାକୁ ଯାଉଛି ଭାରତର ନୂତନ ଯୁଦ୍ଧପୋତ ଆଇଏସି 2। ସମ୍ପୂର୍ଣ୍ଣ ଖବର। ଭାରତ ମହାସାଗରରେ ଚୀନର ଉପସ୍ଥିତି ମଧ୍ୟରେ ଏହି ଯୁଦ୍ଧ ଜାହାଜର ନିୟୋଜନ ଭାରତର ଶକ୍ତି ବୃଦ୍ଧି କରିବ। ନୂଆଦିଲ୍ଲୀ, ଭାରତୀୟ ନୌସେନାର ପ୍ରଥମ ସ୍ୱଦେଶୀ ବିମାନ ପରିବହନକାରୀ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମତା ହାସଲ କରିଛି। ବର୍ତ୍ତମାନ ଯୁଦ୍ଧ ପରିସ୍ଥିତିରେ ନିୟୋଜିତ ହେବାକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଛି।